ମୁଁ ନୀଲିମା, ନ୍ୟୁଜ୍ ଅଲ୍ ଫାଇଭର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା। ଶୁଣାଣିରେ ଉଭୟଙ୍କ ପକ୍ଷରୁ ହୋଇପାରିଲାନି କୌଣସି ସହମତି। ଆସନ୍ତା 14ରେ ପୁଣି ମଧ୍ୟସ୍ଥତା କେନ୍ଦ୍ରକୁ ଆସିବାକୁ ନିର୍ଦ୍ଦେଶ। ଜୁଲାଇ 31 ଭିତରେ ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରୀକ୍ଷା ଫଳ ପ୍ରକାଶ ପାଇଁ ଚାଲିଛି ଉଦ୍ୟମ। ସେପଟେ ଦେଶରେ ଭାରତୀୟ ଅଲିମ୍ପିକ୍ସ ଟିମ୍ର ଟୋକିଓ ଗସ୍ତରେ ମଧ୍ୟ ସମୀକ୍ଷା। ଜୁଲାଇ 13ରେ କ୍ରୀଡ଼ାବିତ୍ଙ୍କ ସହ କଥା ହେବେ ମୋଦି। ଏଥିସହ ଦେଶରେ ଅକ୍ସିଜେନ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତୁରନ୍ତ ସମସ୍ତ ନୂଆ ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ। ଏପଟେ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଗଞ୍ଜାମର ବେଗୁନିଆପଡ଼ା, ପୋଲସରା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲମ୍ବା ଲାଇନ୍। ସାମାଜିକ ଦୂରତାକୁ ଭୁଲି ଠେଲାପେଲା। ତୈଳ ଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରି ବେଗୁନିଆ ଏବଂ ବୋଲଗଡ଼ା ବ୍ଲକରେ ବିକ୍ଷୋଭ। ଏହି କାର୍ଯ୍ୟକ୍ରମରେ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ସୁରେଶ କୁମାର ରାଉତରାୟ ଯୋଗ ଦେଇଛନ୍ତି। ନ୍ୟୁଜ୍ ବ୍ରଡକାଷ୍ଟର୍ସ ଆସୋସିଏସନ ବିରୋଧରେ ଦମନମୂଳକ ପଦକ୍ଷେପ ନେଇପାରିବନି କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶ ଜାରି କଲେ କେରଳ ହାଇକୋର୍ଟ। ଗଣମାଧ୍ୟମର ସ୍ୱାଧୀନତା ସଂକୁଚିତ ଲାଗି ସରକାରୀ ଅଧିକାରୀଙ୍କୁ କ୍ଷମତା ଦିଆଯାଇଥିଲା। ଏବଂ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ଝଟକୁଛନ୍ତି ମହାପ୍ରଭୁ। 15 ଦିନ ପରେ ପତିତ ପାବନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା କଟକଣା ପାଇଁ ଚାଲିଛି ଆଗୁଆ ପ୍ରସ୍ତୁତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ 7 ବର୍ଷର ଶିଶୁକୁ ନିର୍ଯାତନା ଘଟଣା। ନାବାଳିକାର ବାପା ଓ ସାବତ ମାଆକୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଉଭୟଙ୍କ ନାଁରେ 307 ଭଳି ସଙ୍ଗୀନ ଦଫା। ଗତକାଲି ରାତିରେ ବାସୁଦେବପୁର ତହସିଲଦାର ଶ୍ରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ଭଦ୍ରକର ନାଇକାନୀଡିହ ଏରିଆରେ ରେଡ୍ କରିଛି। ଏଥିସହ ଆଇଏମ୍ଏଫ୍ଏଲ୍ର ମୂଲ୍ୟ 1 ଲକ୍ଷ ଟଙ୍କାର 300 ବୋତଲ ଜବତ କରିବା ସହ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲ୍ ଫାଇଭର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।